ଆଜିଠାରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆଠାରେ ଆରମ୍ଭ ହୋଇଛି ଜାତୀୟ ଗ୍ରାମୀଣ ହସ୍ତଶିଳ୍ପ ସାମଗ୍ରୀ ମେଳା ଶିଶିର ସରସ 2024। ପ୍ରତିବର୍ଷ ଏହି ମେଳାକୁ ଅନେକ ଉତ୍ସାହ ସହିତ ଅପେକ୍ଷା କରି ରହିଥାନ୍ତି ଲୋକମାନେ, କାହିଁକିନା ଏହି ମେଳା ପ୍ରତିବର୍ଷ କିଛି ନୂଆ ନେଇକି ଆସିଥାଏ ଲୋକଙ୍କ ପାଇଁ। ତେବେ ପ୍ରତିବର୍ଷ ଏହି ମେଳା ଇଡକୋଲ ପ୍ରଦର୍ଶନୀ ପଡ଼ିଆଠାରେ ଅନୁଷ୍ଠିତ ହୋଇ ଆସିଥିଲା, କିନ୍ତୁ ଗତ ବର୍ଷଠାରୁ ଏହି ମେଳାକୁ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜନ କରାଯାଉଛି। ତେବେ ଏହି ମେଳାରେ ଏଥରକ 400ଟି ଷ୍ଟଲ୍ ରହିଛି। ତା ବାଦ 400ଟି ଷ୍ଟଲ୍ ମଧ୍ୟରୁ 20ଟି ଫୁଡ୍ ଷ୍ଟଲ୍ ମଧ୍ୟ ରହିଛି, ଯେଉଁଠାରେ ଆପଣମାନଙ୍କୁ ଖାଇବାକୁ ମଧ୍ୟ ମିଳିବ ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ସହିତ ବିଭିନ୍ନ ମନୋରଞ୍ଜନ ପାଇଁ ମଧ୍ୟ ଜିନିଷ ରହିଛି। ତେବେ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ଜମୁଛି ଶିଶିର ସରସ 2024।
ସେ ରଘୁରାଜପୁର ଆସିଛୁ। ଆମର ପଟ୍ଟଚିତ୍ର ତ ପେଣ୍ଟିଂ ଆଉ ନେଇକି ଆସିଛୁ ଆଉ।
କ'ଣ ସବୁ ସାମଗ୍ରୀ ଅଛି ପଟ୍ଟଚିତ୍ରରେ?
ପଟ୍ଟଚିତ୍ର ଅଛି, ସେ କାଠର ତିଆରି ଅଛି, ଏ ପଟ୍ଟଚିତ୍ର ଅଛି, କଟନ କପଡ଼ା ଉପରେ ଅଛି, ଟସର କପଡ଼ା ଉପରେ ଅଛି, ତାଳପତ୍ର ଉପରେ ଅଛି, ଏସବୁ କାମ ଅଛି।
ପ୍ରତିବର୍ଷ ଆପଣ ଆସନ୍ତି?
ନା, ଏଇଟା ଫାଷ୍ଟରେ ଆସିଛୁ।
ପ୍ରଥମ ଥର ଆସିଛନ୍ତି। କ'ଣ ଆଶା କରିଛନ୍ତି, କେମିତି ବ୍ୟବସାୟ ହେବ?
ଆମେ ଭାବୁଛୁ ବ୍ୟବସାୟ ଭଲ ହେବ ଭଳି ଭାବିଛୁ।
चंडीगढ़ से आए हम लोग। नहीं, वहाँ देखे हैं, यहाँ पहली बार देख रहे हैं।
कैसा लग रहा है घूम के?
बहुत अच्छा लग रहा है।
क्या सब सामान है, क्या देखा आपने?
सामान के साथ साथ कल्चर भी देख रहे हैं। एक्चुअली हम लोग पंजाबी हैं, तो यहाँ का कल्चर भी देखने को अच्छा लग रहा है। तो यहाँ की जो लोकल ट्राइबल लोगों का जो सामान है वो देख रहे हैं, जो उनका आर्ट वर्क है, हैंडीक्राफ्ट है, वो सब देख रहे हैं, अच्छा लग रहा है।
क्या खरीद के ले जा रहे हैं आप पंजाब इस बार?
अभी तो इन्होंने एक अपने लिए फुटवियर ख़रीदा है एक, बस बाकी अभी देख रहे हैं, देखते हैं, जो अच्छा लगेगा ज़रूर लेंगे।
ଗଭର୍ଣ୍ଣମେଣ୍ଟ ITI Bhubaneswar ତରଫରୁ ଆସିଛି। ତ ଆମର ଓର୍ମାସ୍ ତରଫରୁ ଆମେ ଏଇଠି ପକେଇଛୁ ଷ୍ଟଲ୍ଟେ। ସେ ଆମକୁ ଇନଭାଇଟ୍ କରିଥିଲେ କି ଏଇଠି ଆସିକି ଷ୍ଟଲ୍ଟେ ପକାନ୍ତୁ ବୋଲି। ଯେତିକ ସାରା ଜିନିଷ ଦେଖୁଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ITI Bhubaneswar ସବୁ ଷ୍ଟୁଡେଣ୍ଟ ସବୁ ବନେଇଛନ୍ତି। ଯେମିତି ଦେଖିପାରନ୍ତି ଝୁଟ୍ ବ୍ୟାଗ୍ ଆଉ କପର ବୋଟଲ ସବୁ, ଆଉ ବାକି ସବୁ ତାଳପତ୍ର ଯେଉଁ ଆମର ଅଛି, ଜୁଏଲାରୀ ବକ୍ସ ସବୁ ଆମର ଗଭର୍ଣ୍ଣମେଣ୍ଟ ITI ଭୁବନେଶ୍ୱରରୁ ଆସିଛି।
हम गोवा से आए हैं और ये सारा है ना प्रिंटेड में बेडशीट है, एम्ब्रॉयडरी वर्क का है। ये पूरा हमारा SHG का बन के रेडी करके हम लेके आते हैं। हमारी वाइफ फर्स्ट टाइम है, शिशिर में फर्स्ट टाइम आए हैं।
पहली बार आए हैं शिशिर सरस मेला?
होप तो है, अभी फर्स्ट डे है, आज थोड़ा रिस्पांस तो मिला है, अभी देखेंगे क्या होता है और 8 दिन बचा है।
सेल रहेगा?
ଆମେ ଆଣିଛୁ ଭଜା ମୁଗ ଡାଲି, ହରଡ଼ ଡାଲି, କୋଳଥ ଡାଲି, ବିରି ଫାଲ, ତାପରେ ମିଲେଟ୍ସର ମାଣ୍ଡିଆ ଚୁନା, ସୁଆଁ ଚାଉଳ, କୋଦୋ, କାଙ୍ଗୁ, ତାପରେ ବାଜରା ଅଟା, ଜୁଆର ଅଟା ଆଉ ମଲ୍ଟି ମିଲେଟ୍ ଗ୍ରେନ୍ ଅଟା ଗୋଟେ ଅଛି। ତାପରେ ମାଣ୍ଡିଆରେ ଗୋଟେ ସ୍ୱତନ୍ତ୍ର ଛତୁଆ ଅଛି। ଏହିପରି ଆମ ସୁନାବେଡ଼ା ଅଭୟାରଣ୍ୟରେ ସଂଗୃହୀତ ଖାଣ୍ଟି ବଣମହୁ ଅଛି। ନା, ଆମେ 2009ରୁ ପ୍ରତିବର୍ଷ ଶିଶିର ସରସକୁ ଆସୁଛୁ। ଏ ବର୍ଷ ତ ଆମେ ହାରାହାରି 4 ଲକ୍ଷ ଟଙ୍କାର ବେପାର ହେବାର ଆଶା ନେଇକରି ଆସିଛୁ। 3,50,000 ଟଙ୍କା ମାନେ ବେପାର କରିଥିଲୁ। ଏ ବର୍ଷ ଯଦି ଗ୍ରାହକ ବଢ଼େଇ ପାରିବୁ, ଏବେ 4 ଲକ୍ଷ ଜିନିଷ ଧରିକିରି ଆସିଛୁ। ଆଉ ଯଦି ଗ୍ରାହକ ବଢ଼ିବେ, ଷ୍ଟଲ୍ ଭଲ ଜାଗାରେ ମିଳିଛି, ଆହୁରି ଆମକୁ 1.5 ଲକ୍ଷ ଟଙ୍କାର ଜିନିଷ ମଗେଇବାକୁ ପଡ଼ିବ।